ଗାଇଲା ଗଧ, ମଣିଷ ସହ ମିଳାଇଲା ସ୍ୱର। ଖାଲି ମଣିଷ ନୁହେଁ, ପଶୁପକ୍ଷୀ ମଧ୍ୟ ସଙ୍ଗୀତକୁ ଭଲ ପାଆନ୍ତି। ଏହାର ଅନେକ ଉଦାହରଣ ରହିଛି। ଏହି ଯେମିତି ଗଧଟି ଗୀତ ସହ ତାଳ ମିଳାଉଛି। ଭିଡ଼ିଓରେ ଦେଖାଯାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି କାଲିଫର୍ଣ୍ଣିଆର ଟ୍ରାଭିସ୍ କିନଲି। ସପ୍ତାହେ ତଳେ ଟ୍ରାଭିସ୍ ଦ ଲାୟନ କିଙ୍ଗ ଫିଲ୍ମର ସର୍କଲ ଅଫ୍ ଲାଇଫ୍ ଗୀତଟିକୁ ଗାଇ ଏକ ଭିଡ଼ିଓ ବନାଇଥିଲେ। ହେଲେ ଏହି ସମୟରେ ତାଙ୍କ ସହ ରହିଥିଲା ଏକ ଗଧ, ଯାହାର ନାଁ ନେଥନ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ଟ୍ରାଭିସ୍ ଗୀତ ଗାଉଥିଲେ, ତାଙ୍କ ସହ ତାଳ ଦେଇ ନେଥନ ମଧ୍ୟ ବୋବାଳି ଛାଡ଼ିଥିଲା। କିନ୍ତୁ ତାର ବୋବାଇବା ଶୈଳୀ ଏପରି ଥିଲା ଯେ ଏହାକୁ ଶୁଣିଲେ ଯେ କେହି ତାଜୁବ ହୋଇଯିବ।
Simba, whoa, whoa,
ଗଧଟି ପୁରାପୁରି ଗୀତର ସ୍ୱର ସହ ତାଳ ଦେଇ ଶବ୍ଦ କରିଥିଲା, ସତେ ଯେମିତି ସେ ଗୀତଟିକୁ ନିଜେ ଗାଉଛି।
Simlim gara, himlim garam gara, Simlim gara, himlim garam gara.
ଏହି ଗଧ ଏବଂ ମଣିଷ ଏକାଠି ଗୀତ ଗାଉଥିବାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକ ଦେଖି ସାରିଲେଣି। ଆପଣ ମଧ୍ୟ ଦେଖିନିଅନ୍ତୁ ଏହି ମଜାଦାର ଭିଡ଼ିଓକୁ।
Simba, whoa, whoa,
ତେବେ ଗଧଟି ଗୀତ ଗାଇବା ସମ୍ପର୍କରେ କିନଲି କହିଛନ୍ତି, ମୁଁ ଭାବିନଥିଲି ଯେ ଏମିତି ହେବ। ଆପଣମାନେ ଭିଡ଼ିଓରେ ଦେଖିଥିବେ, ସେ ଏପରି କରିବା ପରେ ମୁଁ କେମିତି ଚମକି ପଡ଼ିଛି। ସେ ଏହା ଆଗରୁ ଅନେକ ଥର ବୋବାଇଛି, କିନ୍ତୁ ଏମିତି କେବେ ବି ହୋଇନଥିଲା। Bureau report, DTV Odia.
Simlim gara, himlim garam gara, Simlim gara, himlim garam gara, Simlim gara, himlim garam gara.